ନମସ୍କାର, ର୍ୟାଙ୍କର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ହିଷ୍ଟ୍ରିର ପାର୍ଟ 2। ଆମେ ଅଲରେଡ଼ି 100ଟି କୋଶ୍ଚିନ୍ ପାଖାପାଖି ହେବ ସରେଇ ଦେଇଛେ, ଆଉ ଯେତିକି ରହିଛି ଆଜିର ଭିଡ଼ିଓରେ ଆମେ ସରେଇ ଦେବା। ପ୍ରଥମ କୋଶ୍ଚିନ୍ ଅଛି, ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ କେଉଁ କାର୍ଯ୍ୟରେ ନିୟୋଜିତ କରିଥିଲେ? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ରଚନାତ୍ମକ କାର୍ଯ୍ୟକ୍ରମରେ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ବିଭିନ୍ନ କ୍ରାନ୍ତିକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରୁଥିଲେ? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଚନ୍ଦ୍ରଶେଖର ଆଜାଦ। ସାଇମନ୍ କମିଶନର ଅଧ୍ୟକ୍ଷ କିଏ ଥିଲେ? ସାଇମନ୍ କମିଶନର ଅଧ୍ୟକ୍ଷ କିଏ ଥିଲେ? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସାର୍ ଜନ୍ ସାଇମନ୍। ଭାରତୀୟ ଜାତୀୟ କଂଗ୍ରେସର ନିଷ୍ପତ୍ତି ସାଇମନ୍ କମିଶନକୁ ବର୍ଜନ କରିବା, ଏହାକୁ ମୁସଲିମ ଲିଗ ଓ ଅନ୍ୟ କେଉଁ ସଂଘ ସମର୍ଥନ ଜଣାଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ହିନ୍ଦୁ ମହାସଭା। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାଙ୍କୁ ପଞ୍ଜାବ କେଶରୀ ବୋଲି କୁହାଯାଏ? ପଞ୍ଜାବ କେଶରୀ ବୋଲି ଲାଲ ଲଜପତ ରାୟଙ୍କୁ କୁହାଯାଏ। ତେଣୁ ଅପସନ୍ 5 ସି, ଅପସନ୍ ସି ହେଇଯିବ ଏଟା ରାଇଟ୍ ଆନ୍ସର୍। 1921 ମସିହାରେ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଲାହୋର ଅଧିବେଶନ। 7 କୋଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଜାତୀୟ କଂଗ୍ରେସ ଘୋଷଣା କରିଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1930 ଜାନୁଆରୀ 26। ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କେଉଁଠାରୁ ତାଙ୍କ ଯାତ୍ରା ଆରମ୍ଭ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଦାଣ୍ଡି। ଦାଣ୍ଡି ଯାତ୍ରା କେଉଁ ଉଦ୍ଦେଶ୍ୟରେ ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଲବଣ ଆଇନ ଭଙ୍ଗ କରିବା ପାଇଁ। ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ନୁହେଁ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, କୁଟୀର ଶିଳ୍ପର ବିକାଶ କରିବା। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାରେ କେଉଁ କାର୍ଯ୍ୟଟି ସଫଳତା ଲାଭ କରିଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବିଦେଶୀ ବସ୍ତ୍ର ବ୍ୟବହାର ନ କରିବା। 12 ନମ୍ବର ହେଉଛି, ଖୁଦାଇ ଖିଦମତଗାର କାହା ନେତୃତ୍ୱରେ ଗଠିତ ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଖାନ ଅବଦୁଲ ଗଫର ଖାନ। ନିମ୍ନୋକ୍ତ ମଧ୍ୟରୁ କିଏ ନାଗାଲାଣ୍ଡର ରାଣୀ ଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଚୌଦିଲିଓ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଖାନ ଅବଦୁଲ ଗଫର ଖାନକୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ। 1930 ମସିହାରେ ବ୍ରିଟିଶ ସରକାର ଡକାଇଥିବା ପ୍ରଥମ ଗୋଲଟେବୁଲ ବୈଠକ କେଉଁ କାରଣ ପାଇଁ ବିଫଳ ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ନ୍ୟାସନାଲ୍ କଂଗ୍ରେସ ଯୋଗ ଦେଇ ନଥିଲା। ତେଣୁ option B is the correct answer. ନିମ୍ନୋକ୍ତ କେଉଁ ସମୟରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ 1931 ମସିହା ମାର୍ଚ୍ଚ 5 ତାରିଖ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବେ ଆକ୍ଷେପ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ option D, sir Winston Churchill. British ସରକାରଙ୍କ ଦ୍ୱାରା ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କେଉଁ ଚୁକ୍ତି ଅନୁଯାୟୀ ପ୍ରତ୍ୟାହାର କରାଯାଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ପୁନା ଚୁକ୍ତି। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କେବେ ନିଷ୍ପତ୍ତି କରାଯାଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ 1930 ମାର୍ଚ୍ଚ 16 ତାରିଖ। ନିମ୍ନୋକ୍ତ ମଧ୍ୟରୁ କାହାକୁ ଓଡ଼ିଶାର ଦ୍ୱିତୀୟ ଦାଣ୍ଡି ରୂପେ ଅଭିହିତ କରାଯାଇଛି? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଇଞ୍ଚୁଡ଼ି। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଗୋପବନ୍ଧୁ ଚୌଧୁରୀ। ଲବଣ ଆଇନ ଭଙ୍ଗ କରିବା ପାଇଁ ଓଡ଼ିଶାର କେଉଁ ସ୍ଥାନରୁ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ପଦଯାତ୍ରା ଆରମ୍ଭ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, କଟକର ସ୍ୱରାଜ ଆଶ୍ରମ ଠାରୁ। ନିମ୍ନୋକ୍ତ ମହିଳାମାନଙ୍କ ମଧ୍ୟରୁ କିଏ ଲବଣ ଆଇନ ଭଙ୍ଗ କରିବା ପାଇଁ ଇଞ୍ଚୁଡ଼ିରେ ପହଞ୍ଚିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସୁଭଦ୍ରା ମହାତାବ। ନିମ୍ନୋକ୍ତ କେଉଁ ଦିନ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ 1930 ଏପ୍ରିଲ 13 ତାରିଖ। କୁଜଙ୍ଗ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଉଥିବା ମହିଳା ରମାଦେବୀ ଓ ମାଳତୀ ଦେବୀଙ୍କ ସହ କିଏ ଯୋଗ ଦେଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ରାଣୀ ଭାଗ୍ୟବତୀ ପାଟଦେଇ।
ଶ୍ରୀଜଙ୍ଗ ଅଞ୍ଚଳରେ ଚୌକିଦାରୀ କର ବିରୋଧରେ ନେତୃତ୍ୱ କିଏ ନେଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଗୌରମୋହନ ଦାସ। ନିମ୍ନୋକ୍ତ ମସିହା ମଧ୍ୟରୁ କେଉଁ ମସିହାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି 1934। ନିମ୍ନୋକ୍ତ ଆନ୍ଦୋଳନମାନଙ୍କ ମଧ୍ୟରୁ କେଉଁ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ ଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ। ଭାରତୀୟ ଜାତୀୟ ସଂଗ୍ରାମର ସମ୍ରାଟ କାହାକୁ କୁହାଯାଉଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ମହାତ୍ମା ଗାନ୍ଧୀ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତୀୟ ଜାତୀୟ କଂଗ୍ରେସ ନିମ୍ନୋକ୍ତ କେଉଁ ସତ୍ୟରେ ଇଂରେଜ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ସର୍ତ୍ତ ରଖିଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବା। ଇଂରେଜ ସରକାର ଭାରତୀୟମାନଙ୍କୁ 1940 ମସିହା ଅଗଷ୍ଟ 8 ତାରିଖରେ ଏକ ଉପହାର ଦେଇଥିଲେ, ତାହା କ'ଣ ଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଅଗଷ୍ଟ ଦାନ। ଗାନ୍ଧିଜୀଙ୍କ ବ୍ୟକ୍ତିଗତ ସତ୍ୟାଗ୍ରହ ଘୋଷଣା ପରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ବିନୋବା ଭାବେ। ଦେଶ ସାରା ଚାଲିଥିବା ବ୍ୟକ୍ତିଗତ ସତ୍ୟାଗ୍ରହକୁ ଦମନ କରିବାରେ ଇଂରେଜ ସରକାର 1941 ଡିସେମ୍ବର ସୁଦ୍ଧା କେତେଜଣ ସତ୍ୟାଗ୍ରହୀକୁ ଗିରଫ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 25,000ରୁ ଉର୍ଦ୍ଧ୍ୱ। ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରି ନେବା ପାଇଁ ବିଶ୍ୱର କେଉଁ ଦେଶ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଆମେରିକା, ଚୀନ, ଅଷ୍ଟ୍ରେଲିଆ। କ୍ରିପ୍ସ ମିଶନ କେବେ ଭାରତରେ ପଦାର୍ପଣ କରିଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ 1942 ମାର୍ଚ୍ଚରେ। କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ିକ କେଉଁଥିପାଇଁ ଭାରତୀୟମାନେ ପ୍ରତ୍ୟାଖ୍ୟାନ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟକୁ ଦୃଢ଼ କରିବାର ବ୍ୟବସ୍ଥା ଥିଲା। ଭାରତୀୟ ଜାତୀୟ କଂଗ୍ରେସର କେଉଁ କାର୍ଯ୍ୟକାରୀ କମିଟିରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ 1942 ଜୁଲାଇ ୱାର୍ଦ୍ଧାଠାରେ କାର୍ଯ୍ୟକାରୀ କମିଟି। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପରେ ଆନ୍ଦୋଳନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଉଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ମୌଲାନା ଅବୁଲ କାଲାମ। ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମୂଳମନ୍ତ୍ର ଅଛି, କର ବା ମର, ଏହା କିଏ କହିଥିଲେ? ଏହା କହିଥିଲେ ଅପସନ୍ ଡି ମହାତ୍ମା ଗାନ୍ଧୀ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଗ୍ରହଣୀୟ ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ କାଗଜ ନୋଟ ଗ୍ରହଣ ନ କରିବା। 1942 ଅଗଷ୍ଟ 9 ତାରିଖରେ ଇଂରେଜ ସରକାର ମହାତ୍ମା ଗାନ୍ଧୀଙ୍କୁ ଗିରଫ କରି କେଉଁଠାରେ ବନ୍ଦୀ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆଗା ଖାଁ ପ୍ୟାଲେସରେ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସମାଜବାଦୀ ଦଳର ନେତା ଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଜୟପ୍ରକାଶ ନାରାୟଣ। ନିମ୍ନୋକ୍ତ ମଧ୍ୟରୁ ଭାରତ ଛାଡ଼ ଆନ୍ଦୋଳନରେ କେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ବିହାରରେ ଘଟିଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏମାନଙ୍କ ମଧ୍ୟରୁ କେଉଁମାନେ ଭାରତ ଛାଡ଼ ଆନ୍ଦୋଳନକୁ ସମର୍ଥନ କରୁନଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଜମିଦାର। 1942 ମସିହା ଅଗଷ୍ଟ ମାସରେ ମୁମ୍ବାଇର କଂଗ୍ରେସ ଅଧିବେଶନରେ ଓଡ଼ିଶାର କେଉଁ ନାରୀ ନେତ୍ରୀ ଯୋଗଦାନ ଦେଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାଳତୀ ଚୌଧୁରୀ। ଓଡ଼ିଶାର କେଉଁ ସ୍ଥାନରେ ଛାତ୍ରମାନେ ସଭା କରି ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି କଟକର ରେଭେନ୍ସା କଲେଜ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ପୋଲିସର ମୁକାବିଲା କରିବା ପାଇଁ କେଉଁ ବାହିନୀ ଗଠିତ ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ସଂଗ୍ରାମ ବାହିନୀ। କାଇପଦରରେ ଉତ୍ତ୍ୟକ୍ତ ଜନତା ଉପରେ ଗୁଳିଚାଳନା କରିବା ଦ୍ୱାରା କେତେ ଜଣଙ୍କର ପ୍ରାଣହାନି ଘଟିଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି 3 ଜଣ। କାଇପଦରଠାରେ 1942 ଅଗଷ୍ଟ 17 ତାରିଖ କେଉଁ ଘଟଣାଟି ଘଟିଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ କାଇପଦର ଡାକଘରେ ଉତ୍ତ୍ୟକ୍ତ ଜନତା ନିଆଁ ଲଗାଇ ଦେଇଥିଲେ। ଭଣ୍ଡାରୀପୋଖରୀ ଗ୍ରାମରେ 1942 ଅଗଷ୍ଟ 17 ତାରିଖରେ 5000 ଲୋକ କେଉଁ ଘଟଣା ଘଟାଇଥିଲେ?
ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଥାନା ଆକ୍ରମଣ କରି କାଗଜପତ୍ର ପୋଡ଼ି ଦେଇଥିଲେ। ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ ଗତିଶୀଳ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମୁରଲୀଧର ପଣ୍ଡା। ଓଡ଼ିଶାରେ କେଉଁ ଘଟଣା ଜାଲିଆନାବାଗ ଘଟଣା ସହିତ ସମାନ ଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଇରମ ଗୁଳିକାଣ୍ଡ। କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଲକ୍ଷ୍ମଣ ନାୟକ। ପାପଡ଼ାହାଣ୍ଡିଠାରେ ଉତ୍ତ୍ୟକ୍ତ ଜନତା କେଉଁ କାର୍ଯ୍ୟ ଘଟାଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଟୋଲ୍ ଓ ଥାନା ଧ୍ୱଂସ କରିଦେଇଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ପ୍ରଥମ ଆଦିବାସୀ ନେତା ଶହୀଦ ହୋଇଥିଲେ। ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଲକ୍ଷ୍ମଣ ନାୟକ। ସୁଭାଷ ବୋଷଙ୍କ କେଉଁ ସ୍ଲୋଗାନ ଭାରତୀୟମାନଙ୍କ ମଧ୍ୟରେ ଉନ୍ମାଦନା ସୃଷ୍ଟି କରିପାରିଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଜୟ ଯବାନ। 1897 ଖ୍ରୀଷ୍ଟାବ୍ଦରେ ସୁଭାଷ ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯାଉଛି ଓଡ଼ିଶାର କଟକଠାରେ। ସୁଭାଷ ବୋଷ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର ଥିବା ସମୟରେ ଛାତ୍ରମାନଙ୍କୁ ସଂଗଠିତ କରି କେଉଁ ଦିବସ ପାଳନ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଖୁଦିରାମ ଶହୀଦ ଦିବସ। ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ କେଉଁ ବ୍ରିଟିଶ ପ୍ରଫେସରଙ୍କୁ ସୁଭାଷ ବୋଷଙ୍କ ଉପସ୍ଥିତିରେ ମାଡ଼ ମରାଯାଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, CF ୱିଟେନ୍। ସୁଭାଷ ବୋଷ କେଉଁ ବିଷୟରେ ସମ୍ମାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଦର୍ଶନ ଶାସ୍ତ୍ର। କେବେ ସୁଭାଷ ବୋଷ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1920 ମସିହା। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସୁଭାଷ ବୋଷଙ୍କ ରାଜନୈତିକ ଗୁରୁ ଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଚିତ୍ତରଞ୍ଜନ ବୋଷ। 1923 ମସିହାରେ ସୁଭାଷ ବୋଷ କେଉଁ ପଦବୀ ଅଳଙ୍କୃତ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ। 1924 ମସିହାରେ ଇଂରେଜ ସରକାର ସୁଭାଷ ବୋଷଙ୍କୁ ବିପ୍ଳବାତ୍ମକ କାର୍ଯ୍ୟକଳାପ ପାଇଁ ବନ୍ଦୀ କରି କେଉଁ ଜେଲରେ ରଖିଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ବର୍ମାର ମାଣ୍ଡାଲେ ଜେଲ୍। ସୁଭାଷ ବୋଷ ଭାରତୀୟ ଜାତୀୟ କଂଗ୍ରେସ କେଉଁ ଅଧିବେଶନରେ ସଭାପତି ମନୋନୀତ ହୋଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ହରିପୁର ଅଧିବେଶନ। ନିମ୍ନୋକ୍ତ କେଉଁ କାରଣ ପାଇଁ ସୁଭାଷ ବୋଷ କଂଗ୍ରେସ ତ୍ୟାଗ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ। ଫରୱାର୍ଡ଼ ବ୍ଲକ ନାମକ ରାଜନୈତିକ ଦଳ କେବେ ଗଠନ ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ 1839 ମେ 3 ତାରିଖ। ଇଂରେଜ ସରକାରଙ୍କ ଦ୍ୱାରା ସୁଭାଷ ବୋଷ ଗିରଫ ହୋଇ କେଉଁଠାରେ ନଜରବନ୍ଦୀ ହୋଇ ରହିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, କଲିକତା। 1940 ମସିହାରେ ସୁଭାଷ ବୋଷ କେଉଁ ଦୁଃସାହସିକ ପଦକ୍ଷେପ ନେଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ନଜରବନ୍ଦୀରୁ ଛଦ୍ମବେଶରେ ଭାରତ ବାହାରକୁ ଯାଇଥିଲେ। ସୁଭାଷ ବୋଷ ସ୍ୱାଧୀନ ଭାରତ କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ବର୍ଲିନ। କେଉଁ ସରକାରଙ୍କ ସହାୟତାରେ ସୁଭାଷ ବୋଷ ଫ୍ରି ଇଣ୍ଡିଆ ଆର୍ମି ଗଠନ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଜର୍ମାନୀ। ଜୟ ହିନ୍ଦ ଧ୍ୱନି କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅଭିବାଦନ ସୂଚକ। ସୁଭାଷ ବୋଷ କାହା ମାଧ୍ୟମରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରଚାର କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଆଜାଦ ହିନ୍ଦ ରେଡ଼ିଓ। ଜର୍ମାନୀରୁ ନିରାପଦ ଭାବେ ଜାପାନକୁ ଯାତ୍ରା କରିବା ପାଇଁ ସୁଭାଷ ବୋଷଙ୍କୁ କିଏ ସାହାଯ୍ୟ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆଡଲଫ ହିଟଲର। ଜାପାନରେ କିଏ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ରାସବିହାରୀ ବୋଷ। ବ୍ୟାଙ୍କକଠାରେ ଅନୁଷ୍ଠିତ ଭାରତ ସ୍ୱାଧୀନତା ସମ୍ମିଳନୀରେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ କାହାକୁ ନିମନ୍ତ୍ରଣ କରାଯାଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ସୁଭାଷ ବୋଷଙ୍କୁ। ସୁଭାଷ ବୋଷ 1943 ଫେବୃଆରୀ ମାସରେ କିଲେ ବନ୍ଦରରୁ ବୁଡ଼ାଜାହାଜ ସହ ଜାପାନ ଅଭିମୁଖେ ଯାତ୍ରା କରିଥିଲେ। କେବେ ସେ ଟୋକିଓ ସହରରେ ପହଞ୍ଚିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 1943 ଜୁନ୍ 13 ତାରିଖ। ସୁଭାଷ ବୋଷ କେବେ ଭାରତୀୟ ସ୍ୱାଧୀନତା ସଂଘ ଏବଂ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1943 ଜୁଲାଇ 2 ତାରିଖ। ସୁଭାଷ ବୋଷଙ୍କୁ ନେତାଜୀ ଆଖ୍ୟା କିଏ ଦେଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ। ଆଜାଦ ହିନ୍ଦ ଫୌଜର ସେନାବାହିନୀ ମଧ୍ୟରୁ ମହିଳା ଶାଖା ଯୋଦ୍ଧା ବାହିନୀର ନାମ କ'ଣ ଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଝାନ୍ସୀ ରାଣୀ ବ୍ରିଗେଡ୍। ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସିଙ୍ଗାପୁର। ଆଜାଦ ହିନ୍ଦ ସରକାରରେ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସୁଭାଷ ବୋଷ। ନିମ୍ନୋକ୍ତ କେଉଁ ଉକ୍ତିରୁ କେଉଁ ଉକ୍ତିଟି ସୁଭାଷ ବୋଷଙ୍କର ଥିଲା? ଏଟା ରାଇଟ୍ ଆନ୍ସର୍, ଦିଲ୍ଲୀ ପଥ ହେଲା ସ୍ୱାଧୀନତାର ପଥ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର କାରଣ ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ସୁଭାଷ ବୋଷଙ୍କ ବିମାନ ଦୁର୍ଘଟଣା। ସୁଭାଷ ବୋଷ କେବେ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 1945 ଅଗଷ୍ଟ 18 ତାରିଖ। ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ଫୌଜ କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? କୋହିମା। ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ଫୌଜ କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, କୋହିମା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡରେ ସରକାରଙ୍କର ପରିବର୍ତ୍ତନ ଘଟି କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କ୍ଲିମେଣ୍ଟ ଅଟଲି। ନିମ୍ନୋକ୍ତ ମଧ୍ୟରୁ କେଉଁ ମସିହାରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚିତ ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1946। 1946 ମସିହାରେ କ୍ୟାବିନେଟ୍ ମିଶନ କେଉଁ ଉଦ୍ଦେଶ୍ୟରେ ଭାରତକୁ ଆସିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଭାରତୀୟ ନେତୃବୃନ୍ଦଙ୍କ ସହିତ ବୁଝାମଣା କରିବା ପାଇଁ। କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭା ଗଠନରେ କେତେଜଣ ସଦସ୍ୟ ରହିବାର ଥିଲା? ଏଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 389। ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିବା ପାଇଁ ପ୍ରସ୍ତାବରେ କେତେଜଣ ପ୍ରତିନିଧିଙ୍କୁ ନେଇ ଏହା ଗଠିତ ହେବାର ଥିଲା? ଏଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 14 ଜଣ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ମୁସଲିମ ଲିଗର ନେତା ଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମହମ୍ମଦ ଅଲି ଜିନା। କେଉଁ ଦିନଟିକୁ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ ମୁସଲମାନମାନଙ୍କୁ ଆହ୍ୱାନ କରାଯାଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ 1946 ଅଗଷ୍ଟ 16। 1946 ସେପ୍ଟେମ୍ବର 2 ତାରିଖରେ କାହାଙ୍କ ପ୍ରତିନିଧିତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀ ସରକାର ଗଠନ କଲା? ଏଟା ରାଇଟ୍ ଆନ୍ସର୍ ଅପସନ୍ ଡି, ଜବାହରଲାଲ ନେହେରୁ। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ 1946 ଡିସେମ୍ବର 9। ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମୁସଲିମ ଲିଗର ନେତା ମହମ୍ମଦ ଅଲି ଜିନା କେଉଁ କାରଣ ପାଇଁ କ୍ୟାବିନେଟ୍ ମିଶନ ପ୍ରସ୍ତାବ ଉପରେ କ୍ଷୁବ୍ଧ ଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ସ୍ୱତନ୍ତ୍ର ପାକିସ୍ତାନ ଗଠନର ପ୍ରଶ୍ନ ନଥିଲା। 1946 ସେପ୍ଟେମ୍ବର 2ରେ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାରରେ ମୁସଲିମ ଲିଗ କାହାଙ୍କ ପ୍ରବର୍ତ୍ତନାରେ ସରକାରରେ ଯୋଗ ଦେଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଲର୍ଡ଼ ୱାଭେଲ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି କେବେ ଇଂରେଜମାନେ ଭାରତକୁ କ୍ଷମତା ଅର୍ପଣ କରିବେ ବୋଲି ଘୋଷଣା କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 1948 ଜୁନ୍ 30 ପୂର୍ବରୁ। ଲର୍ଡ଼ ଲୁଇ ମାଉଣ୍ଟବ୍ୟାଟେନ୍ କେବେ ଭାରତକୁ ଭାଇସରାୟ ହୋଇ ଯାଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ 1947 ମାର୍ଚ୍ଚ 22 ତାରିଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଉଣ୍ଟବ୍ୟାଟେନଙ୍କ ଯୋଜନାର ଅନ୍ତର୍ଭୁକ୍ତ ନଥିଲା? ଏଟା ରାଇଟ୍ ଆନ୍ସର୍ ହେଉଛି ବଙ୍ଗ ବିହାର ବିଭାଜନ। ସ୍ୱତନ୍ତ୍ର ପାକିସ୍ତାନ ଗଠନ ବେଳେ ଭାରତର କେଉଁ କେଉଁ ପ୍ରଦେଶଗୁଡ଼ିକ ବିଭାଜନ ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ବଙ୍ଗ, ଆସାମ, ପଞ୍ଜାବ। ଭାରତୀୟ ସ୍ୱାଧୀନତା ଆଇନ 1947 କେବେ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 1947 ଜୁଲାଇ 18। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଲର୍ଡ଼ ମାଉଣ୍ଟବ୍ୟାଟେନ୍। 1947 ମସିହା 14 ତାରିଖ ବିଳମ୍ବିତ ରାତିରେ ଜବାହରଲାଲ ନେହେରୁ କେଉଁଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଲାଲକିଲ୍ଲା। ଭାରତ ତାର ପ୍ରଥମ ସ୍ୱାଧୀନତା ଦିବସ କେବେ ପାଳନ କରିଥିଲା? ଏଟା ରାଇଟ୍ ଆନ୍ସର୍ ହେଉଛି 1948 ଅଗଷ୍ଟ 15ରେ। ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ ଅଧ୍ୟକ୍ଷତାରେ ଗଠିତ ସୀମା ନିର୍ଦ୍ଧାରଣ କମିଶନ ଦୁଇ ଦେଶର ସୀମା ନିର୍ଦ୍ଧାରଣ କରିବେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ସାର୍ ସିରିଲ୍ ରେଡକ୍ଲିଫ୍। ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ ଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1803।
ପୁରୀ ଜିଲ୍ଲାର କେଉଁ ଗ୍ରାମରେ ଜୟୀ ରାଜଗୁରୁ ଜନ୍ମଗ୍ରହଣ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦାଣ୍ଡ, ସରି, ଏଠାରେ ଅପସନ୍ ବି ହରେକୃଷ୍ଣପୁର। ଜୟୀ ରାଜଗୁରୁ କେଉଁ ଭାଷାରେ ଅଗାଧ ପାଣ୍ଡିତ୍ୟ ଲାଭ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ସଂସ୍କୃତ। କେଉଁ ଇଂରେଜ ପ୍ରଶାସକଙ୍କ ଦ୍ୱାରା 1804 ମସିହାରେ ଖୋର୍ଦ୍ଧା ଅଧିକୃତ ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଉଛି ମେଜର ଫ୍ଲେଚର। କେଉଁ ପ୍ରଥାର ପ୍ରଚଳନ ଯୋଗୁଁ ଓଡ଼ିଶାର ଜମିଦାରମାନେ ରାଜସ୍ୱ ପଠ ନ କରିପାରି ଜମି ହରାଇଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା। ନିମ୍ନୋକ୍ତ ମଧ୍ୟରୁ ପାଇକମାନେ କେଉଁ କାର୍ଯ୍ୟ ସମ୍ପାଦନ କରନ୍ତି? ଏଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କୃଷି କାର୍ଯ୍ୟ ଓ ସୈନିକ। ଇଂରେଜ ସରକାରଙ୍କ ଚକ୍ରାନ୍ତରେ ବକ୍ସି ଜଗବନ୍ଧୁ କେଉଁ ଜାଗିରିକୁ ହରାଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ରୋଡ଼କ ମଣ୍ଡଳ। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକମାନେ ନିମ୍ନୋକ୍ତ କେଉଁ ଘଟଣା ଘଟାଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଖଜଣା ଥାନାକୁ ଲୁଟ୍ କରିଥିଲେ। ରତ୍ନାବଳୀ କେଉଁ ସମ୍ପ୍ରଦାୟର ବିଦ୍ରୋହୀ ଗୋଷ୍ଠୀ ଥିଲା? ଏଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଭୂୟାଁ। ରତ୍ନାବଳୀ ହେଉଛି ଭୂୟାଁ ସମ୍ପ୍ରଦାୟର ବିଦ୍ରୋହୀ ଗୋଷ୍ଠୀ। ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣାକୁ ଧରଣୀ ମେଳି ବିଦ୍ରୋହ କରିଥିଲେ? କେଉଁ ଘଟଣାକୁ ଭିତ୍ତି କରି ଧରଣୀ ମେଳି ବିଦ୍ରୋହ କରିଥିଲେ? ଅପସନ୍ 10 ହେଉଛି ଅପସନ୍ ଡି ବେଠି ପ୍ରଥା ପ୍ରଚଳନ। କୋହ୍ଲମାନେ କେଉଁ କାରଣ ପାଇଁ 1820ରେ ସିଂହଭୂମି ରାଜା ଘନଶ୍ୟାମ ସିଂହଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଉଛି ସିଂହଭୂମି ରାଜା କୋହ୍ଲ ଅଧିକୃତ ଜମିକୁ ଦଖଲ କରିବାକୁ ଉଦ୍ୟମ କରିଥିଲେ। 1817 ମସିହାରେ ନିମ୍ନୋକ୍ତ ମଧ୍ୟରେ କେଉଁ ବିଦ୍ରୋହ ଇଂରେଜମାନଙ୍କ ବିରୋଧରେ କରାଯାଇଥିଲା? ଏଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପାଇକ ବିଦ୍ରୋହ। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କଙ୍କା ମାଝୀ। ମୟୂରଭଞ୍ଜର ରାଜା 1912 ମସିହାରେ ମୃତ୍ୟୁବରଣ କରିବା ପରେ ଇଂରେଜ ସରକାରଙ୍କ ତରଫରୁ କେଉଁ ତିନି ପ୍ରଶାସନିକ ଅଧିକାରୀ ଶାସନଭାର ଗ୍ରହଣ କରିଥିଲେ? ପ୍ରଧାନ, ସର୍ଦ୍ଦାର, ପ୍ରଧାନ ଓ ଅମଲାମାନେ। 14 ବି ହେଇଯିବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁ ସ୍ଥାନରେ ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆହେଇଥିଲା? ଏଟା ରାଇଟ୍ ଆନ୍ସର୍ ହେଉଛି ବାଲେଶ୍ୱର ମେଦିନପୁର। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ଇଂରେଜମାନଙ୍କ ପୂର୍ବରୁ ଓଡ଼ିଶା କାହା ଶାସନାଧୀନ ଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ମରହଟ୍ଟା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇକମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା? ଏଟା ରାଇଟ୍ ଆନ୍ସର୍ ହେଉଛି କୃଷି କାର୍ଯ୍ୟ କରିବା। ଓଡ଼ିଶାରେ ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ସରକାର ଆଇନ ନୀତି ନିୟମ ଗୁଡ଼ିକ କେଉଁ ଭାଷାରେ ଅନୁଦିତ ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଉଛି ବଙ୍ଗଳା ଓ ପାର୍ସୀ। ଲବଣ ନୀତି ଇଂରେଜ ସରକାରଙ୍କର ପ୍ରବର୍ତ୍ତନ କରିବା ଫଳରେ ବଜାରରେ ଲୁଣର ଦର କେତେ ଗୁଣ ବୃଦ୍ଧି ପାଇଥିଲା? ଏଟା ରାଇଟ୍ ଆନ୍ସର୍ ହେଉଛି 6 ଗୁଣ। ପାଇକ ବିଦ୍ରୋହର ଫଳସ୍ୱରୂପ ବିଦ୍ରୋହୀ ପାଇକମାନେ ପୁରୀରେ ପହଞ୍ଚି କାହାକୁ ଖୋର୍ଦ୍ଧାର ରାଜା ରୂପେ ଘୋଷଣା କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଦ୍ୱିତୀୟ ମୁକୁନ୍ଦ ଦେବ। ନିମ୍ନୋକ୍ତ ମଧ୍ୟରୁ କିଏ ମୋଗଲ ରାଜତ୍ୱର ଶେଷ ସମ୍ରାଟ ଥିଲେ? ଏଟା ରାଇଟ୍ ଆନ୍ସର୍ ହେଉଛି ବାହାଦୁର ଶାହ। ନିମ୍ନୋକ୍ତ କେଉଁ ଇଂରେଜ ଶାସକ ସାମ୍ରାଜ୍ୟ ବିସ୍ତାର ପାଇଁ ସାମନ୍ତ ସନ୍ଧି ନାମକ ଏକ ପ୍ରଥା ପ୍ରଚଳନ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ୱେଲେସଲି। ଇଂରେଜ ଶାସନ ସମୟରେ କେଉଁମାନେ ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମ ପ୍ରତି ଆଗ୍ରହ କରାଉଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ପାଦ୍ରୀ। ଇଂଲଣ୍ଡର ରାଣୀ ଭିକ୍ଟୋରିଆ ଘୋଷଣାପତ୍ର କେଉଁ ବିଷୟରେ ଉଲ୍ଲେଖ ଥିଲା? ଏଟା ରାଇଟ୍ ଆନ୍ସର୍ ହେଉଛି ଇଂରେଜମାନେ ଭାରତର ଶାସନ କ୍ଷମତା ହାତକୁ ନେଲେ। 1858 ଭାରତ ଶାସନ ଆଇନ ଅନୁଯାୟୀ ଇଂଲଣ୍ଡର ପାର୍ଲାମେଣ୍ଟରେ ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱରେ ରହିବେ। ସେ ଭାରତର କେଉଁ ପଦବୀରେ ପରିଚିତ ହେଉଥିଲେ? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଭାଇସରାୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ରର ବିଷୟବସ୍ତୁ ମଧ୍ୟରୁ ଅନ୍ୟତମ ଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭାରତୀୟମାନଙ୍କର ମୌଳିକ ପରମ୍ପରା ଉପରେ ହସ୍ତକ୍ଷେପ କରାଯିବ ନାହିଁ। ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ ତାନ୍ତିଆ ଟୋପି ନାନା ସାହେବ ଲକ୍ଷ୍ମଣଙ୍କ ସହ ସମକକ୍ଷ କରାଯାଇ ପାରିବ? ଏଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବୀର ସୁରେନ୍ଦ୍ର ସାଏ। ଲର୍ଡ଼ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ଫଳରେ କେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଜମିଦାରମାନେ ମନ ଇଚ୍ଛା ଭୂ ରାଜସ୍ୱ ଆଦାୟ କଲେ। ଇଂରେଜ ଦ୍ୱାରା ପ୍ରଚଳିତ ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ସିପାହୀମାନେ ବ୍ୟବହାର କରିବାକୁ ବିରୋଧ କରୁଥିଲେ, କାରଣ ଗୁଳି ବ୍ୟବହାର ପୂର୍ବରୁ ତାର ଖୋଳପାକୁ ଦାନ୍ତରେ ଛିଡ଼ାଇବାକୁ ପଡ଼ୁଥିଲା। କେଉଁ ସିପାହୀ ଜଣକ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ବାଧ୍ୟ କରୁଥିବା ଇଂରେଜ ଅଫିସରଙ୍କୁ ହତ୍ୟା କରିଥିଲେ? ମଙ୍ଗଲ ପାଣ୍ଡେ। 1857 ବିଦ୍ରୋହରେ କାନପୁରଠାରେ କିଏ ବିଦ୍ରୋହ ନେଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ କାନପୁର ନାନା ସାହେବ। ବୀର ସୁରେନ୍ଦ୍ର ସାଏ 1857 ବିଦ୍ରୋହରେ କେଉଁ ଅଞ୍ଚଳର ନେତୃତ୍ୱ ନେଉଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସମ୍ବଲପୁର। ବୀରେନ୍ଦ୍ର ସୁରେନ୍ଦ୍ର ସାଏଙ୍କ ସମର୍ଥକମାନଙ୍କ ମଧ୍ୟରୁ କିଏ କଟକ ସମ୍ବଲପୁର ରାଜରାସ୍ତାରେ ଥିବା ବଡ଼ଘାଟିଠାରେ ଅବସ୍ଥାପିତ ହୋଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଲୋଇସିଙ୍ଗା ଜମିଦାର। ମଙ୍ଗଳ ପାଣ୍ଡେ କେଉଁ ଅପରାଧ ପାଇଁ ଇଂରେଜମାନଙ୍କ ଦ୍ୱାରା ମୃତ୍ୟୁଦଣ୍ଡ ପାଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଉଛି ନିଜ ବନ୍ଧୁକରେ ଇଂରେଜ ଅଫିସରଙ୍କୁ ହତ୍ୟା କରିଥିବାରୁ। ନିମ୍ନୋକ୍ତ କେଉଁ ବ୍ୟକ୍ତିକୁ ବିଦ୍ରୋହୀମାନେ ଭାରତର ସମ୍ରାଟ ବୋଲି ଘୋଷଣା କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଦ୍ୱିତୀୟ ବାହାଦୁର ଶାହ। ନିମ୍ନୋକ୍ତ ମଧ୍ୟରୁ କେଉଁ ଇଂରେଜ ଶାସକଙ୍କ ସମୟରେ ଭାରତରେ ଇଂରେଜୀ ଭାଷା ଓ ଶିକ୍ଷାର ପ୍ରଚଳନ ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ବେଣ୍ଟିଂ। ନିମ୍ନୋକ୍ତ ମଧ୍ୟରୁ କିଏ ପାଶ୍ଚାତ୍ୟ ଦାର୍ଶନିକ ଅଟନ୍ତି? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଭଲ୍ଟାୟାର। ଭାରତରେ ଇଂରେଜ ଶାସନ ବିରୋଧରେ ଦେଖାଯାଇଥିବା ଆଞ୍ଚଳିକ ବିଦ୍ରୋହରେ କେଉଁମାନେ ବିଶେଷ ଭାବେ ଅଂଶଗ୍ରହଣ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, କୃଷକ ଓ ଆଦିବାସୀ। ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ ଓ ରାଜନୀତି ସମ୍ପର୍କରେ ଭାରତୀୟମାନେ କେଉଁ ମାଧ୍ୟମରେ ଜାଣିବାର ସୁଯୋଗ ପାଇଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଇଂରେଜ ଭାଷା ଶିକ୍ଷା କରି। ଇଂରେଜ ଶାସନ ସମୟରେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାର୍ଥୀ ହାତକୁ କେଉଁଠାରେ ଦେବାକୁ ପଡ଼ୁଥିଲା? ଲଣ୍ଡନରେ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ସମାଜ ସଂସ୍କାରକ ଅଟନ୍ତି? ଏଟା ରାଇଟ୍ ଆନ୍ସର୍ ହେଇଯିବ option B, Bipin Chandra Pal, sorry, option D, Swami Vivekananda. ମୁସଲମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କରିଥିବା ବ୍ୟକ୍ତି ଜଣକ କିଏ ଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସୈୟଦ ଅହମ୍ମଦ ଖାନ୍। ନିମ୍ନୋକ୍ତ କେଉଁ ଇଂରେଜ ଶାସକଙ୍କ ଦ୍ୱାରା ଭାରତରେ ରେଳ ଚଳାଚଳ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା? ଲର୍ଡ଼ ଡେଲହାଉସି। ଲର୍ଡ଼ ରିପନଙ୍କ ଦ୍ୱାରା ଭାରତରେ କେଉଁ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ସ୍ୱାୟତ୍ତ ଶାସନ। ଭାରତରେ ପ୍ରଚଳିତ ଥିବା ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଲର୍ଡ଼ ବେଣ୍ଟିଂଙ୍କୁ କେଉଁ ଭାରତୀୟ ସହାୟକ ହୋଇଥିଲେ? ରାଜା ରାମମୋହନ ରୟ। ବ୍ରିଟିଶ ସରକାରଙ୍କ କେଉଁ ନୀତି ଦ୍ୱୟ ହିଁ ଭାରତରେ କୁଟୀର ଶିଳ୍ପର ଅବନତି ଘଟାଇଥିଲା? ଏଟା ରାଇଟ୍ ଆନ୍ସର୍ ହେଉଛି ଶିଳ୍ପନୀତି ଓ ଅର୍ଥନୀତି। ଇଂରେଜ ଶାସନ ସମୟରୁ ବା କାଳରୁ କେଉଁ ସମ୍ବାଦପତ୍ରଟି ଆଜି ପର୍ଯ୍ୟନ୍ତ ପ୍ରକାଶିତ ହୋଇ ଚାଲିଅଛି? ଏଟା ରାଇଟ୍ ଆନ୍ସର୍ ହେଉଛି ଅମୃତ ବଜାର। ଆନନ୍ଦମଠ ଉପନ୍ୟାସଟିର ରଚୟିତା କିଏ ଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ବଙ୍କିମଚନ୍ଦ୍ର ଚାଟାର୍ଜୀ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଭାରତ ଇତିହାସର ଗବେଷଣା ଓ ଲିଖନ ମାଧ୍ୟମରେ ଭାରତର ଅତୀତ ଗୌରବ ଉପସ୍ଥାପନ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ହରପ୍ରସାଦ ଶାସ୍ତ୍ରୀ। ଭାରତୀୟମାନଙ୍କ ପାଇଁ ଏକ ରାଜନୈତିକ ସଂଗଠନ ଆବଶ୍ୟକ ଅଛି ବୋଲି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ସିମଲାଠାରେ କାହାକୁ ଅବଗତ କରାଇଥିଲେ? ଏଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲର୍ଡ଼ ଡଫରିନ୍। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଭାରତୀୟ କଂଗ୍ରେସର ନେତୃତ୍ୱରେ ନେଉଥିବା ବ୍ୟକ୍ତିଗଣ ଇଂରେଜ ସରକାର ନିକଟରେ ଉପସ୍ଥାପିତ କରିଥିବା ଦାବିଗୁଡ଼ିକ ମଧ୍ୟରୁ କେଉଁଟି, ନିମ୍ନୋକ୍ତ କେଉଁ ଦାବିଟି ରହିଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଭାରତୀୟ ପ୍ରଶାସନିକ ସେବା ପାଇଁ ଭାରତୀୟ ପରୀକ୍ଷାର୍ଥୀଙ୍କ ବୟସ ସୀମା ବଢ଼ାଇବା। କେଉଁ ଉକ୍ତିଟି ବାଲ ଗଙ୍ଗାଧର ତିଲକଙ୍କର? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସ୍ୱରାଜ ମୋର ଜନ୍ମଗତ ଅଧିକାର। ଜାତୀୟ କଂଗ୍ରେସର ଚତୁର୍ଥ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଆଲାହାବାଦ। ଲର୍ଡ଼ କର୍ଜନ 1905 ଅକ୍ଟୋବର 16 ତାରିଖ ଦିନ କେଉଁ ପ୍ରଦେଶର ପ୍ରଶାସନିକ ଅସୁବିଧା ଦୂର କରିବା ପାଇଁ ପ୍ରଦେଶ ବିଭାଜନ କରିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ବଙ୍ଗ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ୱଦେଶୀ ଆନ୍ଦୋଳନର ଲକ୍ଷ୍ୟ ଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା। ଲର୍ଡ଼ ନାଥାନିଏଲ କର୍ଜନ ବଙ୍ଗ ବିଭାଜନର ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଥିଲା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଭାରତୀୟମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ତିକ୍ତତା ସୃଷ୍ଟି କରିବା। ବନ୍ଦେ ମାତରମ୍ କବିତା କିଏ ଲେଖିଥିଲେ? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ବଙ୍କିମଚନ୍ଦ୍ର ଚାଟାର୍ଜୀ। ଯଦି ପ୍ରଥମ ଭିଡ଼ିଓଟିକୁ ଦେଖିନାହାନ୍ତି, ଯାଇ ଭିଡ଼ିଓର ଲିଙ୍କରୁ ପ୍ରଥମ ଭିଡ଼ିଓଟା ଦେଖନ୍ତୁ। ସେଥିରେ ଆମେ 100ଟି, ଅଲରେଡ଼ି 110ଟି କୋଶ୍ଚିନ୍ ଡିସ୍କସନ୍ କରିଦେଉଛେ। ଆଜିର କ୍ଲାସ୍ରେ ଟୋଟାଲ୍ କ୍ଲାସ୍ଟି ଆମର ସରିଯାଉଛି। ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।